ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋ ଶାଶୁଘରକୁ ଯାଉଛି। ଆକ୍ଚୁଆଲି ମୋ ଶାଶୁଘର ହେଲା ନୟାଗଡ଼ ଜିଲ୍ଲା ଜଗନ୍ନାଥ ପ୍ରସାଦ କାଦୁଆ। ମୁଁ ଦୁଇଟା କାମରେ ଯାଉଛି, ଗୋଟେ ହେଲା ଶୁଭ କାମ, ଗୋଟେ ହେଲା ଅଶୁଭ କାମ। ଯେହେତୁ ମୋ ଦାଦା ଶ୍ୱଶୁର ଚାଲି ଯାଇଛନ୍ତି, ତାଙ୍କର ଦଶା କର୍ମ ଥିଲା, ସେଥିପାଇଁ ଆମକୁ ଗାଁକୁ ଯିବାକୁ ପଡ଼ିଲା। ଆପଣମାନେ ମୋ ଭିଡ଼ିଓ ସହିତ ରୁହନ୍ତୁ, ଜାଣିପାରିବେ। ତ ଗାଁକୁ ଯିବା ରାସ୍ତାରେ ଦେଖନ୍ତୁ ସାଙ୍ଗମାନେ, ଏସବୁ ଦେଶୀ ଜିନିଷ ବହୁତ ସୁନ୍ଦର ସୁନ୍ଦର ମିଳୁଥିଲା। ଆମେମାନେ ଖାଇପାରିବୁନି ବୋଲି କିଣିନଥିଲୁ। ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ ଏଇ ଛୁଇଁଟିର ନାଁ କ'ଣ? ଆପଣମାନେ ଯଦି କିଏ ଜାଣିଛନ୍ତି ଏଇ ଛୁଇଁର ନାଁ କ'ଣ, ମୋତେ କମେଣ୍ଟ କରି କହିବେ। ବହୁତ ସୁନ୍ଦର ସୁନ୍ଦର ମିଳୁଥିଲା। ଆଉ ଏସବୁ ଜିନିଷ ଦେଖିକି ଆହୁରି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ବାହାର ଦେଶରୁ ଆସିକି ନିଜେ ତିଆରି କରିକି ବିକ୍ରି କରୁଛନ୍ତି। ଦିନକୁ କେତେ ଟଙ୍କା ଇନକମ୍ କରୁଛନ୍ତି ଭଗବାନଙ୍କୁ ହିଁ ଜଣା। ତାପରେ ଆମକୁ ନା ବାଘମାରିରୁ କଣ୍ଟିଲ ଯିବା ରାସ୍ତା ଦେଇକି ଯିବାକୁ ପଡ଼ିଲା, ଯେହେତୁ ଭାପୁର ପରେ ଆମ ଜଣେ ଭଉଣୀକି ରିସିଭ୍ କରିବାର ଥିଲା। ଏତେ ଏକ୍ସାଇଟେଡ଼ ଥିଲୁ ଗାଁକୁ ଯିବାକୁ ଯେ ଗାଡ଼ି ବହୁତ ସ୍ପିଡ଼ ଥିଲା, ଭିଡ଼ିଓ କରିବା ବହୁତ କଷ୍ଟ। ତ ଏସବୁ ଗାଁ ବି ସବୁ କ'ଣ ପଡ଼ୁଥିଲା ଯେ ମୋତେ ବି ନିଜେ ଜଣା ନାହିଁ। ଗାଁ ହେଇକି ନିଜ ନିଜ ଗାଁ ହେଇକି ବି ମୁଁ ଜାଣିନି, ଛାଡ଼ନ୍ତୁ। ତାପରେ ଯିବା ରାସ୍ତାରେ ଆମକୁ ଫତେଗଡ଼ ରାମ ମନ୍ଦିର ଟିକେ ଟିକେ ଦେଖାଯାଉଥିଲା ଦୂରକୁ। ଆପଣମାନେ ସବୁ ଜାଣିଥିବେ ଫତେଗଡ଼ ରାମ ମନ୍ଦିର। ଆପଣମାନେ ଆସନ୍ତୁ, ଫତେଗଡ଼ ରାମ ମନ୍ଦିର ରାମଙ୍କର ଦର୍ଶନ କରିକି ଯାଆନ୍ତୁ। ତାପରେ ଆମେ ଜାମୁସାହି, ଭାପୁର ପରେ ଗୋଟେ ଗାଁ ଅଛି ଜାମୁସାହି, ସେଠୁ ଆମେ ଜଣେ ଭଉଣୀକି ରିସିଭ୍ କଲୁ, ଯେହେତୁ ସେ ଆମ ସାଙ୍ଗରେ ଯିବାର ଥିଲା। ଜାମୁସାହି ଦେଖନ୍ତୁ, ଆପଣମାନଙ୍କର ଯଦି ଏପଟ ଏରିଆ ହେଇଥିବ ଆପଣମାନେ ଜାଣିପାରୁଥିବେ। ତାପରେ ଆମେ ବାହାଡ଼ା, ତାପରେ ବାହାଡ଼ାରୁ ବାଘୁଆପଲ୍ଲୀ, ଚିଙ୍ଗୁଡ଼ିଆଡ଼ି, ହାତକଡ଼ା, ଦରଦା ହେଇକି ଆମେ ଆମର ଶାଶୁଘରକୁ ଯିବୁ। ମୋ ଶାଶୁଘରେ ସବୁ କେଉଁମାନେ ଅଛନ୍ତି, ମୋ ଶାଶୁଘର କେମିତି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ କରିବା ଭାରି ଅସମ୍ଭବ, ଗାଁ ପହଞ୍ଚି ଯାଇଥିଲା। ତାପରେ 10 ଥର ଆସିକି ଏସବୁ ସବୁ ଖାଉଥିଲେ, ମୁଁ ଏମାନଙ୍କର ଲୁଚିକି ଭିଡ଼ିଓ କରୁଥିଲି, ଯେହେତୁ ଏମାନେ ମୋତେ ଥଟ୍ଟା କରୁଥିଲେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।